କେଉଁଠୁ ଲିକ୍ ହେଲା ପ୍ରଶ୍ନପତ୍ର? କେମିତି ଲିକ୍ ହେଲା? ସାମ୍ନାକୁ ଆସିଲା ରହସ୍ୟ। ଆଉ କେଉଁଠି ନୁହେଁ, ପ୍ରିଣ୍ଟ ପ୍ରେସ୍ରୁ ଲିକ୍ ହୋଇଥିବା ପ୍ରଶ୍ନପତ୍ର। ଏହା କହିଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଓଏସଏସସି ଜେଇ ସିଭିଲ ମେନ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ପ୍ରତିକ୍ରିୟା ରଖି ଏସ୍ପି କହିଥିଲେ, ପ୍ରିଣ୍ଟିଂ ପ୍ରେସ୍ରୁ ପ୍ରଶ୍ନପତ୍ର ଲିକ୍ ହୋଇଛି। ପ୍ରିଣ୍ଟିଂ ପ୍ରେସ୍ର ହେଲ୍ପର ଏହି ପ୍ରଶ୍ନପତ୍ର ଲିକ୍ କରିଛନ୍ତି। ସେ ପ୍ରେସ୍ରୁ ପ୍ରଶ୍ନପତ୍ର ଆଣି ମାଷ୍ଟରମାଇଣ୍ଡକୁ ଦେଇଥିଲେ। ଏସ୍ପି ଆହୁରି କହିଛନ୍ତି, ପ୍ରଶ୍ନପତ୍ର ଓଡ଼ିଶା ବାହାରେ ଥିବା ପ୍ରିଣ୍ଟିଂ ପ୍ରେସ୍ରେ ଛପାଯାଇଥିଲା। ସେଠାରୁ ହେଲ୍ପର ଆଣି ମାଷ୍ଟରମାଇଣ୍ଡକୁ ଦେଇଥିଲା, ଯିଏକି ବିହାରର ଜଣେ ସରକାରୀ ଅଧିକାରୀ। ଓଡ଼ିଶାରୁ ଗିରଫ ବ୍ୟକ୍ତି କେବଳ ମଧ୍ୟସ୍ଥି ଥିଲେ ବୋଲି କହିଛନ୍ତି ଏସ୍ପି। ତେବେ ଏହି ଘଟଣାରେ ଓଡ଼ିଶାର କୌଣସି ସରକାରୀ ଅଧିକାରୀଙ୍କ ସମ୍ପୃକ୍ତ ଅଛି କି ନାହିଁ, ତାହା ସ୍ପଷ୍ଟ ହୋଇନି। ଅଧିକ ସୂଚନା ଦେଇ ଏସ୍ପି କହିଛନ୍ତି, ସମ୍ପୃକ୍ତ ହେଲ୍ପର 9ରୁ 11 ତାରିଖ ମଧ୍ୟରେ ପ୍ରଶ୍ନପତ୍ର ଆଣିଥିଲା। ଏହି ହେଲ୍ପର ଓ ମାଷ୍ଟର ମାଇଣ୍ଡ ଗୋଟିଏ ଗାଁର ବୋଲି ଜଣାପଡ଼ିଛି। ଏହି ଘଟଣାରେ ବାଲେଶ୍ୱର ପୋଲିସ ମାଷ୍ଟର ମାଇଣ୍ଡଙ୍କ ସମେତ ସାତ ଜଣଙ୍କୁ ଆଜି ବିହାରରୁ ଗିରଫ କରିଛି। ଅନ୍ୟ ନଅ ଅଭିଯୁକ୍ତଙ୍କୁ ପୂର୍ବରୁ ଦୀଘାରୁ ଗିରଫ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।